में खोया मैं मुझ में खोई तुझसे मैं मुझसे।
ତ ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ଯଦି ଚ୍ୟାନେଲଟିକୁ ନୂଆ ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଆଜି ଆମେ ଯେଉଁ ଭିଡ଼ିଓଟି ଏଡ଼ିଟ୍ କରିବା ଆଲାଇଟ୍ ମୋସନ୍ ଆପ୍ଲିକେସନ୍ରେ। ତ ଦେଖିପାରୁଥିବେ, ଏଇଠି ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ମୋ ପାଖରେ ଅଛି। ତ ଯଦି ଆପଣଙ୍କ ଫୋନ୍ରେ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ନାହିଁ, ତ ଡିସ୍କ୍ରିପ୍ସନ୍ରେ ଲିଙ୍କରେ ମୁଁ ଦେଇଦେଇଛି, ଲିଙ୍କ୍ ଦେଇଦେଇଛି। ତ ଆପଣ ସେଇଠୁ ଡାଉନଲୋଡ଼୍ କରି ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ କ'ଣ କରିବେ ନା, ମୁଁ ଯେଉଁ ବିଟ୍ ମାର୍କଟି ଦେଇଛି, ମୋ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ର ଯେଉଁ ବିଟ୍ ମାର୍କଟି ଦେଇଛି, ତ ଡିସ୍କ୍ରିପ୍ସନ୍ରେ ସେ ଲିଙ୍କ୍ ଅଛି। ତ ସେଇଠୁ ଡାଉନଲୋଡ଼୍ କରି ଆପଣ ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିପାରିବେ। ତ ଇମ୍ପୋର୍ଟ କ'ଣ କେମିତି କରିବେ, ଏଇଠି ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ତ ସେଇ ଭିଡ଼ିଓଟିକୁ ଦେଖିକି ଜାଣିପାରିବେ କେମିତି କ'ଣ ଇମ୍ପୋର୍ଟ ହେବ। ତ ଚାଲନ୍ତୁ, ସର୍ବପ୍ରଥମେ କ'ଣ କରିବାନି, ଆଲାଇଟ୍ ମୋସନ୍ ଆପ୍ଲିକେସନ୍କୁ ଓପନ୍ କରିବା। ତ ଆପଣ ବିଟ୍ ମାର୍କକୁ ଇମ୍ପୋର୍ଟ କରିସାରିଲା ପରେ ଆଲାଇଟ୍ ମୋସନ୍ ଆପ୍ଲିକେସନ୍କୁ ଓପନ୍ କରିବେ। ତ ମୁଁ ଆଲାଇଟ୍ ମୋସନ୍ ଆପ୍ଲିକେସନ୍କୁ ଓପନ୍ କଲି। ତ ଓପନ୍ କରିସାରିଲା ପରେ ସର୍ବପ୍ରଥମେ ଦେଖିବେ କ'ଣ ନା, ଏଇଭଳି ସବୁ ଇଣ୍ଟରଫେସ୍ ଦେଖାଇବ। ତ ଏଇଭଳି ଇଣ୍ଟରଫେସ୍ ଦେଖାଇ ସିମ୍ପଲି କ'ଣ କରିବେ, ଏଇଠି ଗୋଟେ ପ୍ରୋଜେକ୍ଟର ଅପସନ୍ ଦେଖେଇଛି। ତ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସବୁ ଏଇଭଳି ଇଣ୍ଟରଫେସ୍ ଦେଖାଇବ। ତ ଉପରେ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଅପସନ୍ ଅଛି ସଙ୍ଗ ବିଟ୍ ମାର୍କ XML। ତ ଆ ଉପରେ କ୍ଲିକ୍ କରିବେ। ତ ମୁଁ ଯେଉଁ XML ଫାଇଲ୍ଟି ଦେଇଛି, ତ ଆପଣଙ୍କୁ ବି ଏଇଭଳି ଶୋ ହେବ। ତ ସିମ୍ପଲ୍ କ'ଣ କରିବେ ନା, ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସବୁ ଏଇଭଳି ଇଣ୍ଟରଫେସ୍ ଦେଖାଇବ। ତ ମୁଁ ଲିରିକ୍ସ ବି ଲେଖିଦେଇଛି ଆଉ ଡବଲ୍ ଡଟ୍ ବି ଦେଇଦେଇଛି, ସବୁ ଦେଇଦେଇଛି। ଆପଣମାନେ ଖାଲି ଏଇଠି ଫଟୋ ଆଡ଼୍ କରିବେ ଆଉ ସଙ୍ଗକୁ ଆଡ଼୍ କରିବେ। ତ ଯଦି ଆପଣଙ୍କ ମୋବାଇଲରେ ଏଇ ସଙ୍ଗଟି, ଯେଉଁଠି ମୁଁ ସଙ୍ଗ ଦେଇଛି, ଯଦି ଆପଣଙ୍କ ଫୋନ୍ରେ ଏ ସଙ୍ଗଟି ସପୋର୍ଟ କରୁଛି, ତ ଏ ସଙ୍ଗଟି ଆପଣଙ୍କ ଫୋନ୍ରେ ଯଦି ନ ବାଜିଲା ଆଲାଇଟ୍ ମୋସନ୍ରେ, ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ମୁଁ ଡିସ୍କ୍ରିପ୍ସନ୍ରେ ଗୋଟେ ସଙ୍ଗର ଲିଙ୍କ୍ ଦେଇଦେଇଛି। ତ ସେ ସଙ୍ଗକୁ ଡାଉନଲୋଡ଼୍ କରି ଆପଣ ଏ ଫାଷ୍ଟକୁ ଆସିକି ଏଠି ପ୍ଲସ୍ ଉପରେ କ୍ଲିକ୍ କରିକି ଏଇଠି ମ୍ୟୁଜିକ୍ ଉପରେ କ୍ଲିକ୍ କରିଦେବେ। ତ ମ୍ୟୁଜିକ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଭ୍ୟୁ ଅଲ୍କୁ ଯିବେ। ତ ଭ୍ୟୁ ଅଲ୍କୁ ଯାଇସାରିଲା ପରେ କ'ଣ କରିବେ ନା, ଆପଣଙ୍କର ଯେଉଁ ଫାଇଲ୍ରେ ସଙ୍ଗଟି ଥିବ, ତ ସେଇ ଫାଇଲ୍ରୁ ଆପଣ ଡାଉନଲୋଡ଼୍, ଯେଉଁ ଫାଇଲ୍ରେ କରିଥିବେ, ତ ସେଇ ଫାଇଲ୍ରୁ ଆପଣ ସଙ୍ଗକୁ ଆଡ଼୍ କରିପାରିବେ। ତ ମୁଁ ଆଡ଼୍ କରିକି ରଖିଛି ପ୍ରଥମରୁ। ତ ମୋର ଲିରିକ୍ସ ଲେଖିଦେଇଛି, ସଙ୍ଗ ବି ଆଡ଼୍ କରିଦେଇଛି। ତ ମୋତେ ଆଉ ଆଡ଼୍ କରିବାକୁ ପଡ଼ିବନି। ତ ଏହାପରେ କ'ଣ କରିବେନି, ତ ମୁଁ ଆଉ ଗୋଟେ ସେକ୍ ଇଫେକ୍ଟ ଦେଇଦେଇଛି, ଫଟୋ ଆଣ୍ଡ ଟେକ୍ସର ଯେଉଁ ସେକ୍ ଇଫେକ୍ଟ। ତ ଆପଣମାନେ କ'ଣ କରିବେନି, ସେଇ ସେକ୍ ଇଫେକ୍ଟକୁ ଏଇ ଯେଉଁ ଲିରିକ୍ସ ଲେଖା ହେଇଛି ଏଇଠି ଏ ଲମ୍ହା, ତ ଫାଷ୍ଟ ଲେଟର୍ ଇଏ, ତ ଏଥିରେ କେମିତି କ'ଣ ଆଡ଼୍ କରିବେ? ତ ସିମ୍ପଲ୍ କ'ଣ ନା, ପୁଣି ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିସାରିଲା ପରେ ଦେଖିପାରୁଥିବେ, ଏଇଠି ଗୋଟେ ଫଟୋ ଆଣ୍ଡ ଟେକ୍ସଟ ଇଫେକ୍ଟ। ତ ସିମ୍ପଲ୍ କ'ଣ ନା, ଆ ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଏଇଭଳି ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣ ସିମ୍ପଲ୍ କ'ଣ କରିବେ ନା, ଏଇଠି ଗୋଟେ ଡବଲ୍ ଡଟ୍ର ଗୋଟେ ଅପସନ୍ ଅଛି ଉପରେ। ତ ଡବଲ୍ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଇଫେକ୍ଟର ଅପସନ୍ ଅଛି। ତ ଇଫେକ୍ଟ ଉପରେ କ୍ଲିକ୍ କରିକି ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି କପି ଇଫେକ୍ଟ କରିଦେବେ। ତ କପି ଇଫେକ୍ଟ କରିସାରିଲା ପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ପୁଣି ସଙ୍ଗ ବିଟ୍ ମାର୍କ ଉପରେ କ୍ଲିକ୍ କରିବେ। ତ ସଙ୍ଗ ବିଟ୍ ମାର୍କ ଉପରେ କ୍ଲିକ୍ କରିସାରିଲା ପରେ ଫାଷ୍ଟ କ'ଣ କରିବେ ନା, ଏଇଠି ଲେଖା ହେଇଛି ଗୋଟେ, ଦେଖିଥିବ ଡବଲ୍ ଡଟ୍ ବ୍ରସ୍, ଏଇଠି ଦେଖିପାରୁଥିବେ। ସିମ୍ପଲ୍ କ'ଣ କରିବେ ନା, ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି ଇଫେକ୍ଟ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ ଇଫେକ୍ଟ କରିଦେବେ। ତ ଦେଖିପାରୁଥିବେ କେଉଁ ଭଳି ଦେଖାଗଲା। ତ ସିମ୍ପଲ୍ ସେମିତି କ'ଣ କରିବେ ନା, ପୁଣି ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସିସାରିଲା ପରେ ଏଇଠି କ'ଣ କରିବେ ନା, ପୁଣି ଏଇଠି ଆପଣ ଯେଉଁ ଲେଖା ହେଇଛି, ଏଇଠି ଏକେପି କ୍ରିଏସନ୍ ଲେଖା ହେଇଛି, ମୁଁ ଲେଖିଦେଇଛି। ତ ଲିରିକ୍ସ ଉପରେ କ୍ଲିକ୍ କରିକି ଏଇଠି କପି ଇଫେକ୍ଟ କରିଦେବେ। ତ କପି ଇଫେକ୍ଟ କରିସାରିଲା ପରେ ପୁଣି କ'ଣ କରିବେ ନା, ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଏଇଠି ସଙ୍ଗ ବିଟ୍ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଲେଖିପାରୁଥିବେ, ଦେଖିବେ ଏ ଲମ୍ହା ଲେଖା ହେଇଛି। ତ ଲିରିକ୍ସ ଉପରେ କ୍ଲିକ୍ କରିକି ଇଫେକ୍ଟ ଉପରକୁ ଯାଇକି ପେଷ୍ଟ ଇଫେକ୍ଟ କରିଦେବେ। ଦେଖିପାରୁଥିବେ, ପେଷ୍ଟ ଇଫେକ୍ଟ କରିସାରିଲା ପରେ କେଉଁ ଭଳି ଲାଗିଲା। ତ ଏମିତି କରିକି ସବୁ ଏ ଯେତିକି ଲେଖା ହେଇଛି, ସବୁଥିରେ ଆପଣ ପେଷ୍ଟ କରିପାରିବେ। ତ ମୁଁ ଡବଲ୍ ଡଟ୍ର ଏବେ କପି କରିଦେଉଛି, କାହିଁକିନା ମୁଁ ଫାଷ୍ଟ କପି କରିକି ପୁଣି ତାକୁ କପି କରିଦେଇଥିଲି। ତ କପି ଇଫେକ୍ଟ ଡବଲ୍ ଡଟ୍ରୁ କରିଦେଲି। ତ ସବୁ ଯେତେକ ସବୁ ଡବଲ୍ ଡଟ୍ ଏଇଠି ଅଛି, ଯେଉଁ ତିନିଟା ଯାକ, ତା ଦେହରେ ମୁଁ ପେଷ୍ଟ କରିଦେଉଛି।
ତ ଇଫେକ୍ଟ ଉପରକୁ ଯାଇ ଏଇଠି ପେଷ୍ଟ କରିଦେଲି। ତ ଦେଖିପାରୁଥିବେ, ମୁଁ ଏଇଠି ସବୁଥିରେ ପେଷ୍ଟ ଇଫେକ୍ଟ କରିଦେଲି। ତ ଏବେ କ'ଣ କରିବେ ନା, ଏଇଠି ଯେଉଁ ଟେକ୍ସଟ ଇଫେକ୍ଟ ଅଛି, ଫାଷ୍ଟ ଯେଉଁଠି ଆମେ ପେଷ୍ଟ କରିଥିଲେ ଇଫେକ୍ଟ, ତ ତାପରେ କ୍ଲିକ୍ କରି ଇଫେକ୍ଟ ଉପରକୁ ଯାଇ କପି ପୁଣି କରିଦେବେ। ତ କପି କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଏଇଠି ଯେଉଁ ଆଉ ଯେଉଁ ଦୁଇଟି ଲିରିକ୍ସ ରହିଲା, ତାପରେ ପେଷ୍ଟ କରିଦେବେ। ତ ମୁଁ ପେଷ୍ଟ କରିଦେଉଛି, ଦେଖିପାରୁଥିବେ। ତ ପେଷ୍ଟ କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ ଲେଟର୍ଟି ଅଛି, ତାର ଫଣ୍ଟ ଗୋଟେ ନ୍ୟୁ ଫଣ୍ଟ, ଡିଜାଇନ୍ ଫଣ୍ଟ ଲଗାଇବେ କେମିତି। ତ ମୁଁ ଫଣ୍ଟର ଲିଙ୍କ୍ ବି ଗୋଟେ ଫଣ୍ଟର ଲିଙ୍କର ଦେଇଦେଇଛି ଡିସ୍କ୍ରିପ୍ସନ୍ରେ। ତ ଆପଣ ସେଇଠୁ ଡାଉନଲୋଡ଼୍ କରିକି ବି ଇମ୍ପୋର୍ଟ କରିପାରିବେ ଆଲାଇଟ୍ ମୋସନ୍ରେ। ତ ଫଣ୍ଟକୁ ବି କେମିତି ଇମ୍ପୋର୍ଟ କରିବେ ଆଲାଇଟ୍ ମୋସନ୍ରେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଇଠୁ ଦେଖିକି ଆପଣମାନେ ଜାଣିପାରିବେ ଫଣ୍ଟଟି କେମିତି ଆଡ଼୍ ହେବ। ତ ସିମ୍ପଲ୍ କ'ଣ କରିବେ ନା, ଏଇଠି ୟେଲୋ ମୁହାଁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଡବଲ୍ ଏର ଗୋଟେ ଅପସନ୍ ଦେଖାଉଛି ତଳେ, ଦେଖିପାରୁଥିବେ ଏଇଠି। ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଦେଖିବେ ଗୋଟେ ରୋବୋଟ୍ ରେଗୁଲାର। ତ ରୋବୋଟ୍ ରେଗୁଲାର ଉପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ମୁଁ ଏଇ ଗୋଟେ ଫଣ୍ଟ ଦେଇଛି, ରେମାଞ୍ଚେନ୍ ସ୍କ୍ରିପ୍ଟ। ତ ଏଇ ଫଣ୍ଟ ଉପରେ ମୁଁ କ୍ଲିକ୍ କରିଦେବି। ଯେମିତି ଫଣ୍ଟ ଉପରେ କ୍ଲିକ୍ କରିପାରୁଥିବେ, ଦେଖିପାରୁଥିବେ କେଉଁ ଭଳି ଚେଞ୍ଜ ହେଇଯାଉଛି ଫଣ୍ଟ। ତ ସିମ୍ପଲ୍ କ'ଣ କରିବେ ନା, କ୍ଲିକ୍ କରିସାରିକି ବ୍ୟାକ୍ ଆସିଛି। ତ ବ୍ୟାକ୍ ଆସିସାରିଲା ପରେ ସେକେଣ୍ଡ ବାଲା ଲିରିକ୍ସ ଉପରକୁ ଯାଇକି ବି ସେମିତି ଡବଲ୍ ଡଟ୍ ଉପରେ କ୍ଲିକ୍ କରିକି ରୋବୋଟ୍ ରେଗୁଲାରକୁ ଯାଇ ଏଇ ଫଣ୍ଟ ଉପରେ କ୍ଲିକ୍ କରିଦେବେ। ତ ଏମିତି କ୍ଲିକ୍ କରିସାରିଲା ପରେ ତ ମୁଁ ଏଇଟାକୁ ବି କରିଦେଉଛି। ତ କ୍ଲିକ୍ କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଫାଷ୍ଟକୁ ପଳେଇ ଆସିବେ। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ତ ଏଇଠି ଯେତିକିଟି ଆପଣଙ୍କର ଏଇଠି 15ଟା ଫଟୋ ଆଡ଼୍ କରିବାର ଅଛି। ତ ଲିରିକ୍ସ ଯେଉଁଠୁ ଏଣ୍ଡ ହେଉଛି, ତ ସେଇଠୁ ଆପଣମାନେ କ'ଣ କରିବେ ନା, ଫଟୋ 15ଟା ଆଡ଼୍ କରିବେ। ତ ଆଡ଼୍ କେମିତି କରିବେ ଫଟୋ ମୁଁ କହିଦେଉଛି ଆପଣଙ୍କୁ। ତ ମୁଁ ଫଟାଫଟ ବି କରିକି ଦେଖେଇଦେବି। ତ ଏଇଠି ପ୍ଲସ୍ ଉପରେ କ୍ଲିକ୍ କରିକି ଏଇଠି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଯିବେ ଭ୍ୟୁ ଅଲ୍। ତ ଏଇଠି ମୋର ଏଇ ସବୁ ଦେଖାଉଛି, ଗୋଟେ ଫୋଲ୍ଡର ଦେଖିପାରୁଥିବେ। ତ ଆପଣଙ୍କର ଯେଉଁ ଫୋଲ୍ଡର ଉପରେ ଥିବ, ତ ସେମିତି କ୍ଲିକ୍ କରିକି ଆପଣଙ୍କର ଯେଉଁ ଫୋଲ୍ଡରରେ ଥିବ ସେଇଠୁ କ୍ଲିକ୍ କରିପାରିବେ। ତ ମୁଁ ଏଇଠି ଫଟୋ ରଖିଛି। ତ ମୁଁ 15ଟା ଫଟୋ ଆଡ଼୍ କରିକି ଦେଖାଇ ଦେଉଛି। ତ ଫାଷ୍ଟ ମୁଁ ଗୋଟେ ଫଟୋ ଆଡ଼୍ କଲି। ତ ଫଟୋ ଆଡ଼୍ କରିସାରିବା ପରେ ରାଇଟ୍ ସାଇଡ଼୍ ଉପରେ ଗୋଟେ ଦେଖାଉଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଫିଲ୍ କମ୍ପୋଜିସନ୍ ଏରିଆ ଗୋଟେ ଏଇଠି ଅପସନ୍ ଅଛି, ଦେଖିପାରୁଥିବେ। ତ ଫିଲ୍ କମ୍ପୋଜିସନ୍ ଏରିଆ ଉପରେ କ୍ଲିକ୍ କରିଦେଲେ ଫଟୋଟି ଆପଣଙ୍କର ଫୁଲ୍ ଲାଗିଯିବ। ଯଦି ବି ଆପଣଙ୍କ ଫଟୋ କେଉଁଠି ଲେଫ୍ଟ କି ରାଇଟ୍ କି ସାଇଡ଼୍ ହେଇଯାଇଛି, ତ ଆପଣମାନେ ଏଇଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିକି "Swipe here to move layer" ଲେଖା ହେଇଛି, ଦେଖିପାରୁଥିବେ। ଆପଣ ଯେଉଁ ଫଟୋକୁ ଆପଣଙ୍କ ଫିଙ୍ଗରରେ ସାଇଡ଼୍ କରିବେ, ତ ଆପଣଙ୍କୁ ଫଟୋଟି ମିଡ଼ିଲ୍କି ପଳେଇ ଆସିବ। ତ ଦେଖିପାରୁଥିବେ। ତ ମୁଁ ଏତିକିରେ ରଖିଦେଉଛି। ତ ରଖିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳୁଛି ଆପଣଙ୍କୁ। ତ ୟା ଉପରେ କ୍ଲିକ୍ କରିସାରିଲା ପରେ, ସିମ୍ପଲି କ୍ଲିକ୍ କରିସାରି ଏଇଠି ଗୋଟେ ଅପସନ୍ ଅଛି ଏରୋର। ତ ସିମ୍ପଲି ଏଇଠି ଟ୍ରିମ୍ କରିଦେବେ। ତ ଟ୍ରିମ୍ କରିସାରିଲା ପରେ ସିମ୍ପଲି କ'ଣ କରିବେ, ପୁଣି ବ୍ୟାକ୍ ଆସିବେ। ଏଇଠି ପୁଣି ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରି ସେକେଣ୍ଡ ବାଲା ଫଟୋକୁ ଆପଣ ଆଡ଼୍ କରିଦେବେ। ତ ମୁଁ ଏ ଫଟୋ ଆଡ଼୍ କରିଦେଉଛି। ପୁଣି ଏଇଠି କ୍ଲିକ୍ କରିଦେଉଛି, ସରି, ହଁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଟ୍ରିମ୍ କରିଦେଉଛି। ତ ଟ୍ରିମ୍ କରିସାରିଲା ପରେ ଏଇଠି ଥ୍ରୀ ଡଟ୍ ଉପରକୁ ଯାଇକି ଫିଲ୍ କମ୍ପୋଜିସନ୍ ଏରିଆ କରିଦେଉଛି। ତ କରିସାରିଲା ପରେ ଦେଖିପାରୁଥିବେ ଫଟୋଟି କେତେ ସୁନ୍ଦର ଭାବରେ ଲାଗିଗଲା ଦୁଇଟି ଫଟୋ। ତ ଫଟୋରେ ତ ମୁଁ ଆଉ ଯେଉଁ 13ଟା ଫଟୋ ରହିଲା, ତ ମୁଁ ଫଟାଫଟ ଆଡ଼୍ କରିକି ଦେଖାଇ ଦେଉଛି। ତ ଆପଣମାନେ ବି ଲଗେଇଦେବେ ସେମିତି।
ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସବୁ ଫଟୋକୁ ଆଡ଼୍ କରିଦେଲି। ତ ଯଦି ବି ଆପଣ ଏଇଭଳି ଫଟୋରେ, ଏଇ ଫଟୋରେ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ଏ ଫଟୋର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଆପଣମାନେ ସେଇଠୁ ଯାଇକି ବି ଡାଉନଲୋଡ଼୍ କରିପାରିବେ। ତ ଏମିତି ଫଟୋକୁ ସବୁ ଆଡ଼୍ କରିକି ଫୁଲ୍ ସ୍କ୍ରିନ୍ କରିସାରିବା ପରେ ସିମ୍ପଲ୍ କ'ଣ କରିବେ ନା, ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ଏଠି ଲେଖା ହେଇଛି, ଦେଖିପାରୁଥିବେ ଯେଉଁ ଫଟୋ ସେକ୍ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଫଟୋ ସେକ୍ ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଫାଷ୍ଟ ବାଲା ଫଟୋ ଯେଉଁ ଦେଖିପାରୁଥିବେ ଏଠି, ତ ଫାଷ୍ଟ ବାଲା ଫଟୋ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଠି ସିମ୍ପଲ୍ କ'ଣ ନା, କପି କରିଦେବେ। ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିଦେବେ। ପୁଣି କ'ଣ କରିବେ ନା, ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସଙ୍ଗ ବିଟ୍ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଯେଉଁ ଫାଷ୍ଟ ବାଲା ଫଟୋ ଆପଣଙ୍କର, ତ ଏଇଟା, ତ ଫାଷ୍ଟ ଫଟୋ ଉପରେ କ୍ଲିକ୍ କରିବେ। ତ ଫାଷ୍ଟ ଫଟୋ ଉପରେ କ୍ଲିକ୍ କରିକି ଏଇଟା କ'ଣ କରିବେ ନା, ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ ଇଫେକ୍ଟ କରିଦେବେ। ତ ପେଷ୍ଟ ଇଫେକ୍ଟ କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ପୁଣି ବ୍ୟାକ୍ ଆସିବେ। ପୁଣି ସେକେଣ୍ଡ ବାଲା ଫଟୋକୁ ଛାଡ଼ିଦେବେ। ତ ଫାଷ୍ଟ ବାଲା ଲଗେଇଦେଲେ, ସେକେଣ୍ଡ ବାଲା ଫଟୋକୁ ଛାଡ଼ିଦେବେ। ତ ଥାର୍ଡ଼ ବାଲା ଫଟୋ ଉପରେ ପୁଣି କ'ଣ କରିବେ ନା, ପେଷ୍ଟ କରିଦେବେ। ତ ପେଷ୍ଟ କରିସାରିଲା ପରେ ପୁଣି
ପୁଣି ଥାର୍ଡ଼ ବାଲାଟାକୁ ଛାଡ଼ି, ତ ଫୋର୍ଥ ବାଲା ଛାଡ଼ି, ତ ଫାଇଭ୍, ତ 5 ନମ୍ବର ଫଟୋକୁ ପୁଣି ପେଷ୍ଟ କରିଦେବେ। ତ ଗୋଟେ ଛାଡ଼ି ଗୋଟେ ଉପରେ ଆପଣ ପେଷ୍ଟ କରିଦେବେ। ତ ଦେଖିପାରୁଥିବେ ମୁଁ କେମିତି କରୁଛି। ତ ଗୋଟେ ଛାଡ଼ି ଗୋଟେ ଉପରେ ପେଷ୍ଟ କରିଦେବେ। ତ ମୁଁ ଜଲ୍ଦି ଜଲ୍ଦି କରି ଦେଖେଇ ଦେଉଛି। ତ ଗୋଟେ ଛାଡ଼ି ଗୋଟେ ଉପରେ ପେଷ୍ଟ କରିଦେବେ। ତ ଦେଖିପାରୁଥିବେ ମୁଁ ଗୋଟେ ଛାଡ଼ି ଗୋଟେ ପୁରା ଲାଷ୍ଟକୁ ଆସିଗଲି। ପୁଣି କ'ଣ କରିବେ ନା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଫଟୋ ସେକ୍ ଇଫେକ୍ଟ ଉପରେ କ୍ଲିକ୍ କରିକି ଯେଉଁ ସେକେଣ୍ଡ ବାଲା ଫଟୋ ଦେଖିପାରୁଥିବେ ଏଇଠି, ଏ ଯେଉଁ ସେକେଣ୍ଡ ବାଲା ଫଟୋ, ଏ ସେକେଣ୍ଡ ବାଲା ଫଟୋ ଉପରେ କ୍ଲିକ୍ କରିବେ। ସେକେଣ୍ଡ ବାଲା ଫଟୋ ଉପରେ କ୍ଲିକ୍ କରିସାରିକି କପି କରିଦେବେ ଇଫେକ୍ଟ। କପି ଇଫେକ୍ଟ କରିସାରିଲା ପରେ ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିଲା ପରେ ସଙ୍ଗ ବିଟ୍ ମାର୍କ ଉପରେ ପୁଣି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ଫଟୋ ଏଇଠି ଅଛି ଆପଣଙ୍କର, ତ ଫାଷ୍ଟ ବାଲା ଫଟୋକୁ ଛାଡ଼ି ଦେଖିଦେଉଛି। ତ ଫାଷ୍ଟ ବାଲା ଫଟୋର ଇଫେକ୍ଟ ଲାଗିଯାଇଛି, ତ ସେକେଣ୍ଡ ବାଲାରେ ଲାଗିନି, ଥାର୍ଡ଼ ବାଲା ଲାଗିଛି, ଫୋର୍ଥ ବାଲା ଲାଗିନି। ତ ଯେଉଁଗୁଡ଼ାକ ଆପଣଙ୍କର ବାକି ଥିଲା ତ ସେଇଠି ଲଗେଇଦେବେ। ତ ସେକେଣ୍ଡ ବାଲା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଇଫେକ୍ଟକୁ ଯାଇ ପୁଣି ପେଷ୍ଟ କରିଦେବେ। ତ 3 ନମ୍ବରକୁ ଛାଡ଼ି ପୁଣି 4 ନମ୍ବର ଉପରେ କ୍ଲିକ୍ କରିକି ପେଷ୍ଟ କରିଦେବେ। ତ ମୁଁ ଜଲ୍ଦି ଜଲ୍ଦି କରିକି ଦେଖେଇଦେଉଛି। ସାଙ୍ଗମାନେ, ମୁଁ ଟିକେ ସ୍ପିଡ଼ କରିଦେଉଛି କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ଆପଣଙ୍କୁ ବି ଦିକ୍କତ ହେଉଥିବ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ସବୁ ଉପରେ ଇଫେକ୍ଟ ଲାଗିଗଲା। ତ ଇଫେକ୍ଟ ଲାଗି ସାରିଲା ପରେ ତ ଆପଣ ଯଦି ବି ଆପଣଙ୍କର କିଛି ଚ୍ୟାନେଲର ନାଁ ଲେଖିବାକୁ କିଛି ଲୋଗୋ ଲଗାଇବାକୁ ଚାହୁଁଛନ୍ତି, ତ ଆପଣ ସିମ୍ପଲ୍ କ'ଣ କରିବେ ନା ଏଇଠି ଆପଣଙ୍କର ଯେଉଁ ଯେକୌଣସି ଗୋଟେ ଏଇଠି ପ୍ଲସ୍ ଉପରେ କ୍ଲିକ୍ କରିକି ତ ଡବଲ୍ ଏ ଏଇଠି ଗୋଟେ ଅପସନ୍ ଦେଇଛି ଡବଲ୍ ଏ, ତ ଡବଲ୍ ଏ ଉପରେ କ୍ଲିକ୍ କରିକି ତ ଆପଣ ଏଇଠି ଆପଣଙ୍କ ଲୋଗୋ ଲେଖିପାରିବେ। ଦେଖିପାରୁଥିବେ କି ମୁଁ ଯେଉଁ ଲେଖିଛି କି AKB creation. ତ ଦେଖିପାରୁଥିବେ ମୁଁ AKB creation 143 ଲେଖିଦେଲି। ତ AKB creation 143 insta, ତ ମୋ ଇନଷ୍ଟାଗ୍ରାମ ID ହେଉଛି AKB creation. ଯଦି ଫଲୋ ନ କରିଛନ୍ତି ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ତ ଫଲୋ କରିକି ତ ଇନଷ୍ଟାରେ ବି ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ ହେଉଛି, ତ ଦେଖିପାରିବେ। ତ ଲେଖି ସାରିଲା ପରେ ଏଇଠି ସିମ୍ପଲ୍ କ'ଣ କରିନା ଆପଣ ଯେକୌଣସି ଗୋଟେ କଲର୍ ରଖିବାକୁ ଚାହୁଁଥିବେ ତ ଆପଣ କଲର୍ ରଖିକି ଏଇଠି ଯେକୌଣସି ଫଣ୍ଟ ଆଡ଼୍ କରିବାକୁ ଚାହୁଁଥିବେ ତ ଗୋଟେ ଫଣ୍ଟକୁ ଆଡ଼୍ କରିଦେବେ। ତ ମୁଁ ଏଇଠି ଲେମନ୍ ବୋର୍ଡ଼, ତ ଆପଣ ଯେଉଁ ଫଣ୍ଟକୁ ଆଡ଼୍ କରିବାକୁ ଚାହୁଁଥିବେ ତ ବହୁତ ସାରା ଫଣ୍ଟ ତ ଦେଇଥିବ, ତ ଆପଣ ଆଡ଼୍ କରିଦେବେ। ତ ଆଡ଼୍ କରିସାରିଲା ପରେ ଏଇଠି ଗୋଟେ ଅପସନ୍ ଦେଖାଉଛି, ତ ଏଇଠି ଆପଣ ଯେଉଁଠି ଚାହିଁବେ ଲଗେଇ ପାରିବେ। ତ ଯଦି ଏଇଠି ଲଗେଇବାକୁ ଚାହୁଁଥିବେ ତ ଲଗେଇ ପାରିବେ, ଏଇଠି ଯେଉଁଠି ଚାହିଁବେ ଆପଣ ଲଗେଇ ପାରିବେ। ତ ମୁଁ ଲଗାଉନି କାହିଁକିନା ମୋର ଦରକାର ନାହିଁ, ଲଗେଇବା ନାହିଁ, ତ ଲଗାଉନି। ତ ଏମିତି କରିସାରିଲା ପରେ ସିମ୍ପଲ୍ କ'ଣ କରିନା ଏଇଠି ଭିଡ଼ିଓଟି ଆପଣଙ୍କର ଫୁଲ୍ କମ୍ପ୍ଲିଟ୍ ହେଇଯିବ। ତ କମ୍ପ୍ଲିଟ୍ ହେଇସାରିଲା ପରେ ସିମ୍ପଲ୍ କ'ଣ କରିନା ଏଇଠି ଗୋଟେ ସେୟାର ଅପସନ୍ ଦେଇଛି, ସେୟାର ଉପରେ କ୍ଲିକ୍ କରିକି ଏଇଠି ଆପଣ ଯାଇ ଭିଡ଼ିଓ ରେଜୁଲେସନ୍କୁ ଏଇଠି 720 କରିଦେବେ। ତ 720 କରିସାରିଲା ପରେ ଏଇଠି ଯେଉଁ ଗୋଟେ ହାଇ କ୍ୱାଲିଟି ଦେଇଛି, ଲୋ କ୍ୱାଲିଟି ଦେଇଛି, ତ ଏଇଟା ଫୁଲ୍ ହାଇ କରିଦେବେ। ତ ଦେଖିପାରୁଥିବେ ଲୋ କଲେ ଏଇଠି ଆପଣଙ୍କର MB quality କେତେ କମିଯାଉଛି, ତ ଭିଡ଼ିଓଟି ବହୁତ ବ୍ଲର୍ ଝାପ୍ସା ହେଇଯିବ। ତ ହାଇ କରିସାରିଲା ପରେ ଆପଣଙ୍କର ଭିଡ଼ିଓଟି କେତେ 54 MB ହେଇଗଲା। ତ ଏଇଠି କରିକି ଏଇଠି ଏକ୍ସପୋର୍ଟ କରିପାରିବେ। ତ ଏଇଠି ଏକ୍ସପୋର୍ଟ କରିସାରିଲା ପରେ ଭିଡ଼ିଓଟି ଆପଣଙ୍କ ଫାଇଲରେ ସେଭ୍ ହେଇଯିବ। Thank you, ଧନ୍ୟବାଦ ସାଙ୍ଗମାନେ। ଆଗକୁ ଯଦି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆଉଥରେ କହିଦେଉଛି, ମୁଁ ବହୁତ ମେହନତ କରିକି ଭିଡ଼ିଓଟି ବନାଉଛି, ତ ଆପଣମାନଙ୍କ ସପୋର୍ଟ ବହୁତ ସାରା ଦରକାର, ପ୍ଲିଜ୍ ସପୋର୍ଟ କରିଦିଅନ୍ତୁ।